ବିସ୍ଥାପିତଙ୍କ ପାଇଁ ବଡ଼ ଘୋଷଣା। ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିସ୍ଥାପିତଙ୍କୁ ଘରଡିହ ଜମି ଯୋଗାଇ ଦେବେ ସରକାର। ଏହାଦ୍ୱାରା 2000 ବିସ୍ଥାପିତ ପରିବାରର 60 ବର୍ଷର ଦାବି ପୂରଣ ହେବାକୁ ଯାଉଛି। 2022 ସୁଦ୍ଧା ସବୁ ଘରକୁ ପାଇପ୍ରେ ପାଣି ପିଇବା ପାଣି ମିଳିବ ଏବଂ ଝାରସୁଗୁଡ଼ାରେ 618 କୋଟିର ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। ଏହା ଖୁବ୍ ଶୀଘ୍ର ଶେଷ ହେବ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଝାରସୁଗୁଡ଼ା ବିକାଶର ଧାରାରେ ସାମିଲ ହୋଇଛି। ପାର୍ବତୀଗିରି ଜଳସେଚନ ପ୍ରକଳ୍ପରେ ବହୁ ଜମି ଜଳସେଚିତ ହୋଇଛି। ଆଉ ଚାରିଟି ମେଗା ଜଳସେଚନ ପ୍ରକଳ୍ପ କାମ ଚାଲିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ାରେ 100 ଶଯ୍ୟାର କାର୍ଡିଓ କେୟାର ହସ୍ପିଟାଲ କାମ ଚାଲିଛି। 100 କୋଟିରୁ ଅଧିକ ଟଙ୍କାର ଏହି ହସ୍ପିଟାଲ କାମ ଖୁବ୍ ଶୀଘ୍ର ସରିବ। ଜିଲ୍ଲାବାସୀଙ୍କୁ 312 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 144 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ 168 କୋଟି ଟଙ୍କାର ନୂଆ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଭିସି ଜରିଆରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଜିଲ୍ଲାର 1,16,000 ଲୋକଙ୍କୁ ବଣ୍ଟାଯିବ BSKY smart card. Smart card ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଜିଲ୍ଲାର 1,15,000 ଲୋକ ଏହି ସୁବିଧା ପାଇବେ, ଏଥିପାଇଁ ମୁଁ ବହୁତ ଖୁସି। ଝାରସୁଗୁଡ଼ା ଆଜି ବିକାଶର ଧାରାରେ ଆଗକୁ ବଢି ଚାଲିଛି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପାଇଁ ନୂଆ ପରିଚୟ ଆଣିଛି। ଆଜି ଝାରସୁଗୁଡ଼ାରେ 144 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟିତ ହେଲା ଏବଂ 153 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି। ଝାରସୁଗୁଡ଼ା ଓ ବ୍ରଜରାଜନଗର ପାଇଁ ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଆରମ୍ଭ କଲା। ଏହାଦ୍ୱାରା ଏହି ଦୁଇଟି ସହରର ଲୋକମାନେ ଭଲ ପିଇବା ପାଣି ପାଇପାରିବେ। ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁ ଓ ସବୁ ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଜୁନ 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହରର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ। ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ। ସେହିପରି ଜଳସେଚନ ମଧ୍ୟ ଜିଲ୍ଲାରେ ଖୁବ ଜୋରରେ କାମ ଚାଲିଛି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ 1000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇଛି।
ଗୋଟେ ଲୋକ ହିସାବରେ he is excellent pro leader ହିସାବରେ ବିରୋଧୀ ହଉ, ସରକାର ଦଳ ହଉ, ସମସ୍ତଙ୍କ ଲାଗି ସମାନ। ଏବଂ ମୁଁ ତ ଭାବୁଛେ ଯେ ଯେତେ ଲୋକଙ୍କ ଲାଗି କାମ କରିପାରିବା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାଙ୍କ ପ୍ରତି ନିଶ୍ଚୟ ଅଛି। ଏବଂ ଝାରସୁଗୁଡ଼ାବାସୀ ଆଜି ଏଥିର୍ଲାଗି ଆଉ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ, କାହିଁକିନା ଆଉ ଟିକେ ଝାରସୁଗୁଡ଼ାବାସୀକେ କିଛି କିଛି ଆହୁରି ବହୁତ ଦେବେ ବୋଲି ମୁଁ ଆଶା ରଖିଛେ। କାହିଁକି ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍, ତାଙ୍କର ଆଶୀର୍ବାଦ ଅଛନ୍। ମୁଁ ହୋପ୍ କରୁଛି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଝାରସୁଗୁଡ଼ାକେ ଆସିବା ଏବଂ ସଂସଦ, ଆମର ବିଧାୟକ, ଆମେ ସମସ୍ତେ ମିଶିକିରି ଝାରସୁଗୁଡ଼ାକେ ଆଗକେ ନେବୁ।
ବହୁତ ସମୟ ଆମେ କହୁଛୁ ଏ ଦିଲ ମାଙ୍ଗେ ମୋଡ଼, ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା। ଏଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା ହେ, କନିଷ୍ଠ ଜିଲ୍ଲା ହେ ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ, ଏୟାରପୋର୍ଟ ନା ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗିଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛି। ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ। କେନ୍ଦ୍ରୀୟ ସଂସ୍ଥା ହେବା, ରାଜ୍ୟ ସଂସ୍ଥା ହେବା ଏବଂ ରାଜ୍ୟ 2 ନମ୍ବର ରାଜଧାନୀ ହେଇସାରିଲାନ। ପ୍ରାକ୍ଟିକାଲି ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶାର ଏୟାରପୋର୍ଟ ହେଲା ପରେ। ମୋର ଆଶା ଝାରସୁଗୁଡ଼ା ଆଗାମୀ ଦିନରେ ଆହୁରି ଆଗକେ ବଢ଼ବା ଏବଂ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିବା।
ରାଜଧାନୀ ଗର୍ଜିଲା ଓଡ଼ିଶା ମୋଟର ଚାଳକ ସଂଘର ମିଳିତ ମଞ୍ଚ। 7 ଦଫା।